What is your mother's name?
Mother's name is Mommy.
Huh? Mommy. Mother's name? Jay Jagannath friends, ଆଶା କରୁଛି ଆପଣମାନେ ସମସ୍ତେ ସବୁବେଳେ ଭଲରେ ରହିବେ। ତ ଆସିଗଲି ଗୋଟେ ନୂଆ blog ନେଇକି, ଯେଉଁଟାକି ଆପଣମାନଙ୍କୁ ମିଳିବ ବହୁତ ସାରା recipe ଆଉ ମୋର daily routine, ମାନେ ମୁଁ କ'ଣ କରୁଛି କ'ଣ ନାହିଁ, କେମିତି ଚାଲିଛି ମୋର lifestyle, ସବୁଗୁଡ଼ାକ ଏଇ ବ୍ଲଗ୍ରେ ଆପଣମାନଙ୍କୁ ମିଳିଯିବ। ଏଇ blog କ'ଣ, daily ବ୍ଲଗ୍ରେ ଆପଣମାନଙ୍କୁ ମିଳିଯିବ। ତ ଭାବୁଥିଲି ଆଜି blog ଦେବି କି ନାହିଁ, କାହିଁକିନା ଜାଣିଥିବେ ଦେହ ବି ଭଲ ଲାଗୁନି ଏତେ। ତ ଯଦି ବି ଆପଣ ଦିନେ blog ଦେଉନାହାନ୍ତି, ତାହେଲେ କେତେ ଦିନ ଯାଏ ପୁଣି blog ଦେବାକୁ ଇଚ୍ଛା ହୁଏନି, camera ଧରିବାକୁ, video ନେବାକୁ ହିଁ ଇଚ୍ଛା ହେଉନି। ଏମିତି ହିଁ ମାନେ ଦେହ ଭଲ ନଥିଲେ ତ କିଛି ବି କରିବାକୁ ଇଚ୍ଛା ହୁଏନି। ତ ଗୁଡୁର ଭଲ ହେଇଗଲାଣି, but ଆଉ ଥରେ ତାକୁ ଥଣ୍ଡା start ହେଇଛି। ମାନେ ଛାଡ଼ିବାର 3-4 ଦିନ ପରେ ଆଉ ଥରେ ପୁଣି ତାକୁ ଥଣ୍ଡା ଟିକେ ଧରିଛି। ତ actually ଆଜି ଗୁଡୁର ସ୍କୁଲରେ ଗୋଟେ ଛୋଟ function ଅଛି। Function ମାନେ ସେଇ ଛୁଆଙ୍କର ହିଁ କ'ଣ କ'ଣ ସବୁ ଖେଳ, ନାଚ, ଏମିତି ଛୋଟ ଛୋଟ ଜିନିଷ ସବୁ ହେବ। ତ ମୁଁ ଭାବିଲି ଆମେରିକାରେ ଗୁଡ଼ୁ ପଢ଼ୁଛି, ଆମେରିକାର ସ୍କୁଲରେ, ଛୋଟ ଛୁଆଙ୍କର ସ୍କୁଲରେ କ'ଣ କେମିତି ହୁଏ, ସେଇଟା ଆପଣମାନଙ୍କ ସହିତ ମୁଁ share କରିବି। ତ ସେଇଥିପାଇଁ ଭାବିଲି ନାଇଁ, ବ୍ଲଗ୍ଟା start କରିଦିଏ। ତ ଆସିଗଲି ଏବେ ଦେଖନ୍ତୁ, କିଚେନ୍ରୁ ହିଁ କାମ start କରୁଛି ସକାଳୁ ସକାଳୁ, କାହିଁକିନା ରାତିରେ ମୁଁ ଏମିତି ହାତରେ ଧୋଇକି ସବୁ ରଖିଦେଇଥିଲି, ସେଇଗୁଡ଼ାକ ମୁଁ ରଖିଦେବି ସାଇଡ଼୍ରେ ବାସନ। ତାପରେ ମୋର ରାତିରେ ବି ସେଇ ଚଣା ମୁଁ ବତୁରେଇଥିଲି, କଳା ଚଣା, ସେଇଟାର କିଛି ଖୋଲା ଥିଲା, ତାକୁ ବି packet ମାନେ ରଖିଦେଲି। କଳା ଚଣାକୁ ବତୁରେଇଥିଲି ବହୁତ ଦିନ ପରେ। କଳା ଚଣାକୁ actually ମୁଁ ବନଉଛି। ସୁଶାନ୍ତଙ୍କୁ ଏତେ ପସନ୍ଦ ନାହିଁ, ତଥାପି ବି ମୁଁ ତାଙ୍କୁ ଆଜି ଖୁଆଇବି। ତ ମୋତେ ଗୋଟେ କ୍ରେଭିଙ୍ଗସ୍ ଥାଏ ନା, ଆପଣମାନଙ୍କର କିଛି ଗୋଟେ ଖାଇବାକୁ ଇଚ୍ଛା ଥାଏ, ସେଇଟାକୁ ମୋର ଇଚ୍ଛା ଅଛି, ତ ମୁଁ ବନଉଛି। ତ ଏପଟେ ଦେଖନ୍ତୁ, ମୁଁ ଗୋଟେ ମସଲା ବନଉଛି। ସେଥିରେ ମୁଁ ନେଇଛି ଧନିଆ, ଗୋଟା ଧନିଆ ଆଉ ଚଣା ଡାଲି, ଗୋଲମରିଚ, କରିପତ୍ର ଆଉ ଲଙ୍କା, ଜିରା, ସେତିକି ମୁଁ ଭାଜି ନେଇଛି। ଆଉ ସେଥିରେ ଟିକେ ନଡ଼ିଆ ଦେଇକି ମୁଁ ତାକୁ paste କରିନେବି, ଯେଉଁଟା ତରକାରୀରେ ବନେଇବା ପାଇଁ। ଏପଟେ ତା'ର ଗୋଟେ ମାନେ tomato 2ଟା କାଟୁଛି। ଏଇ ତରକାରୀଟା ଟିକେ ଖଟା କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏମିତି Tamil ମାନେ ବନାନ୍ତି ନା, ମୁଁ ସେଇଟା ଦେଖିଥିଲି, ମୋତେ ବହୁତ ଦିନ ହେଲାଣି ଇଚ୍ଛା ଥିଲା Tamil ରେସିପିଟା ବନେଇବା ପାଇଁ, ସେଥିପାଇଁ ମୁଁ ଆଜି ବନଉଛି। ଏବେ ଦେଖନ୍ତୁ, ମୁଁ ଏଇଟା ନେଇଛି instant ପଟ୍, ସେଇଟା ମୁଁ ବନେଇବି। ସେଥିରେ ମୁଁ ତେଲରେ ଜିରା ନେଇଗଲି, ପିଆଜ ନେଇଗଲି, ଟିକେ ଲୁଣ ପକେଇକି ପିଆଜଟାକୁ ଭାଜି ନେବି। ତାପରେ ମୁଁ ଯେଉଁ ଅଦା ରସୁଣ paste କରିକି ରଖିଛି, ସେଇ ଅଦା ରସୁଣ paste ପକେଇକି ଟିକେ କଷି ନେବି। ତ ଏବେ ସେପଟେ ମୁଁ ପକେଇ ନେଲି tomato, paste କରିନେଇଥିଲି, ତ ସେଇଟାକୁ ପକେଇ ନେବି। ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇକି ଟମାଟୋଟାକୁ ଟିକେ କଷି ନେବେ, ଯେମିତି ତା'ର କଞ୍ଚା ସ୍ମେଲଟା ପଳେଇବ। ଆଉ ଏଇ ତରକାରୀଟାରେ ଯେତେବେଳେ ଆପଣ ସେ ଯେଉଁ paste ମୁଁ ବନେଇଛି ନା ଚଣା ଡାଲିର, ଯଦି ପକାଉଛନ୍ତି ନା, ତରକାରୀଟା ବହୁତ thick ହେଇଯିବ ଆଉ ଖାଇବା ପାଇଁ ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ସେଇ ଯେଉଁ paste କରିଥିଲି ସେଇଟାକୁ ବି ପକେଇ ନେଲି। ପକେଇକି ତାକୁ ଭଲସେ କଷି ନେବି। ଯେତେବେଳେ କଷି ହେଇଗଲା, ମୁଁ ସେଥିରେ ଟିକେ ପାଣି ଫୁଟେଇକି ରଖିଥିଲି, ଏବେ ଗରମ ପାଣିକୁ ମୁଁ ଦେଇଦେବି। ଆଉ ଏଇଟାକୁ ଆପଣମାନେ ବନେଇବେ, ମୁଁ ତ first time ବନଉଛି, ମୋତେ ବହୁତ ଭଲ ଲାଗିଲା। ତ ଗରମ ପାଣି ଦେଇଦେବି, ଆଉ ଦେଲା ପରେ ତାକୁ ଟିକେ ଦହି ପକାଇ ନେବି 2-3 spoon. ଚାହିଁଲେ ଆପଣ ତେନ୍ତୁଳି ରସ ପକାଇ ପାରିବେ, ନହେଲେ କାହିଁକିନା ମୁଁ ତ already 2ଟା tomato ପକାଇଛି ଖଟା ହେବା ପାଇଁ, ସେଥିପାଇଁ ମୁଁ ଟିକେ ଦହି ପକାଇ ନେଉଛି, ତେନ୍ତୁଳି ରସ ହିଁ ପକାଇ ପାରିବେ। ତାପରେ ସେତିକି ଫୁଟିବା ପାଇଁ ମୁଁ ଛାଡ଼ି ନେବି, ଆଉ ଟିକେ ଫୁଟିଗଲା ପରେ ସେଥିରେ ମୁଁ ଚଣା ପକାଇବି। ତ friends, ଏମିତି ଭଲ ଭଲ recipe ଦେଖିବା ପାଇଁ, ଆମର daily life ଦେଖିବା ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ subscribe କରିଦେବେ। ସାଇଡ଼୍ରେ ଥିବା bail icon, ତାକୁ press କରିଦେଲେ ଆପଣମାନଙ୍କୁ ଆମ ଭିଡ଼ିଓସ୍ର notification ମିଳିଯିବ। ତ ଜମା ବି subscribe କରିବାକୁ ଭୁଲିବେନି, ଆଉ comment, like ତ sure ହିଁ ଦେବେ। ଏପଟେ ଦେଖନ୍ତୁ, ଏବେ ମୁଁ 40 minute ଯାଏଁ ତାକୁ instant ପଟ୍ର pressure cooker select କରିନେଲି। ସେ 40 ମିନିଟ୍ରେ ready ହେଇଯିବ ଆମର ବନିକି। ଏପଟେ ଦେଖନ୍ତୁ, ଗୁଡୁ ପାଇଁ ମୁଁ actually zucchini ଆଉ ଡାଲି କରିଥିଲି, କାହିଁକିନା ଗୁଡୁକୁ ଏମିତି ଗୋଟା ଗୋଟା ପରିବା ଦେଲେ ତ ଖାଉନି, ସେଥିପାଇଁ ମୁଁ ତରକାରୀରେ ହିଁ ପରିବା ପକାଇ ଦିଏ, ଡାଲିରେ ପରିବା ପକାଇ ଦିଏ। ତ zucchini ଏମିତି ଆଉ ଜମା ବି ଲଙ୍କା ଫଙ୍କା ଛୁଙ୍କ ଦେଇନି, ବାସ୍ ସେତିକି ready କରିଦେଲି। ତାକୁ school ଯିବା ପାଇଁ ready କରିଦେବି।
ତ ଯେବେଠୁ ନା ମୁଁ ଦୋଳିକୁ ବାହାରୁ ନେଇ ଆସିଛି ଘର ଭିତରେ, ଗୁଡ଼ୁ ଜମା ବି ସେ ଦୋଳିକୁ ଛାଡ଼ୁନି। ସବୁବେଳେ ସକାଳୁ ଉଠିଲା ମାନେ ସେଇଟାରେ ହିଁ ବସିକି ଝୁଲୁଥାଏ। ଆଉ ମୁଁ ଯଦି ଗୁଡ଼ୁକୁ, ମାନେ ଗୁଡ଼ୁକୁ ଜମା ବି ପସନ୍ଦ ନାହିଁ ତାକୁ କିଏ ଏମିତି ଗାଲରେ କିସ୍ ଦେଇଦେବ, ଇଏ କରିବ, ସେ ବହୁତ ରାଗିଯାଏ। Even ମୁଁ କି Sushant କିଏ ବି ଦେଲେ ତାକୁ ପସନ୍ଦ ନାହିଁ, ସେ ପୁରା ପୋଛିଦେବ। ସିଏ କହିବ, "mummy, ଏଇଟା ଜଲ୍ଦି tissue paper ଆଣିକି ମୋ ଗାଲ ପୋଛେ" କହିକି ଯେଉଁ କାନ୍ଦିବ। ତ ତାକୁ ମୁଁ ଜବରଦସ୍ତି ସେମିତି ଲୁଚି ଲୁଚି ଟିକେ ଗେଲୁ କରିଦିଏ। Actually ଏଇ ଜିନିଷଟା ମୁଁ ହିଁ ତାକୁ ଶିଖେଇଛି ଆଉ ସେଇ ଅସରଟା ସିଏ ଆମ ଉପରେ ବି apply କରିଦେଉଛି। ମୁଁ ତାକୁ ଶିଖେଇଲି ବାହାର ଲୋକ କିଏ ଏମିତି କଲେ ଜମା ବି ଇଏ ହେବନି, ତ ସିଏ ମୋତେ ମୁଁ କିସ୍ ଦେଲେ ବି ତାକୁ ପସନ୍ଦ ଆସୁନି। ଆଉ କିନ୍ତୁ ଭଲ କଥା, ସେଇଟା ଦେବା କଥା ବି ନାହିଁ ଛୁଆଙ୍କର ଗାଲ ବାଲ ଇଏରେ। ତ ଏପଟେ ଦେଖନ୍ତୁ, ଆଉ ଗୋଟେ ମୋତେ ଖାଇବାକୁ ଆଜି ବହୁତ ଇଚ୍ଛା ଥିଲା, capsicum ଆଳୁ ଭଜା। ତ ଜିରାରେ ମୁଁ ତେଲରେ ମୁଁ ପିଆଜ ଆଉ କଞ୍ଚା ଲଙ୍କା ପୁରା ପକାଇ ଦେଇଛି, କାହିଁକିନା ମୋତେ ଟିକେ ରାଗ ରାଗ ଖାଇବାକୁ ଇଚ୍ଛା ହେଉଥିଲା। ସେଥିରେ ମୁଁ ଆଳୁ ଆଉ capsicum, ଲୁଣ, ହଳଦୀ ଗୁଣ୍ଡ ସବୁ ପକାଇ ନେଲି, ଧନିଆ powder ଟିକେ ଆଉ chicken meet ମସଲା ଟିକେ। ବାସ୍, ସେଇଟାକୁ ଏବେ ପୁରା ଭଲସେ ଭାଜି ନେବି। ତ ମୋର ବନିକି ଆଜି ready ହେଇଗଲା ଆଜିର ଥାଳି। ଦେଖନ୍ତୁ, ବହୁତ tasty ଥାଳି। ବହୁତ ଦିନ ପରେ ମୁଁ ପୁରା ଏତେ ସାରା ଭାତ ବି ଖାଇ ଦେଇଛି, ମୋତେ ଏତେ ବହୁତ ବଢ଼ିଆ ଲାଗିଲା।
Daddy Gelu.
Daddy ଖାଲି ଗେଲୁ କରିବ, mummy କି କରିବୁନି?
Yeah.
Okay, now dance, dance କର, dance, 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 sing the song and dance.
Then turn the round.
ଲୋକ ABCD ଗୀତରେ dance କରୁଛନ୍ତି।
Then turn the round.
Okay, turn the round. W X Y and Z. What's your name, baby?
My name is Shuhan.
What is your school name?
Swan Elementary School.
Good job. And how old are you?
I'm 4 years old.
Very good. Which class you are in?
I go to 4K.
4K?
Yeah.
What is your father's name?
My father's name is Daddy.
Huh?
Daddy. Your father name.
My father's name is Daddy.
Your father.
And what is your daddy's name? What is your daddy's name? Tell me.
Your
Daddy's name.
My name is Shushan. Mr. Shushan Shuai.
And what is your mother's name?
My mother's name is Mommy.
Huh? Mommy. Mother's name is Mommy. What is your mommy name?
His name is Swapna.
And mother's name is Mommy, mommy name is Swapna. ଭଲ ଏଇ ଯେ ଚେଙ୍ଗଡ଼। What is your teacher's name?
His name is Mrs.
What is your Again, what is your teacher's name?
Will. His name is
What is your name is?
Mrs. Player.
Mrs. Wills and Mrs. Player. Both two teacher. ତ ଚାଲନ୍ତୁ friends, ଦେଖନ୍ତୁ ଗୁଡୁର ସ୍କୁଲରେ କ'ଣ କ'ଣ ହେଉଛି। ଗୁଡୁ actually ଦିନରେ school ଯାଇଥିଲା, evening ସନ୍ଧ୍ୟା 6ଟା ବେଳେ ତା'ର ଏଇଟା ଫଙ୍କସନ୍ଟା ଥିଲା। ତ ବହୁତ ଲୋକ ଯାଇଥିଲେ, ବହୁତ ଭିଡ଼ ବି ଥିଲା। ତ ଏଇଟା ହେଲା ଗୁଡୁର school. ଆଉ snowfall ହେଇଥିଲା, ତ ଚାରିଆଡ଼େ melt ବି ହେଇନି, ଏତେ ଜୋର snowfall ହେଇଥିଲା। ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ।
And that's Daddy Kennedy.
Might as well just do the three glow sticks.
All right, and they have Yeah, they want to. Do you have a specific color you want? No color?
ତ ଏଇଟା ଛୁଆଙ୍କର ଛୋଟ ଛୋଟ ଏମିତି ଖେଳଣା ଟାଇପ୍ର ସବୁ ବିକା ହେଉଥିଲା। ତ ଗୁଡୁ କହିଲା, ମୁଁ ଗୋଟେ ring ନେବି, ଯେଉଁଟାକି light ଏମିତି press କଲେ light ଲାଗିବ।
$2. Thank you.
Not pink, take blue or this one.
Gudu, blue colour ଆଣ।
Take a blue one.
ଚାଲ ଆଣିଦେ, ଲଗେଇଦେବି ଦେ। Do it. Do it. Again. Good job. Good job.
All right, the flag is up over here behind the backboard. If you're wearing your hat, please remove your hats at this time. Singers, are you ready? Say yeah! All right, take it away. Your national anthem.
Turn it out. To the left. Take it back now, y'all. 5 hops this time. Right foot, left stump. Left foot, left stump. Right foot again. Left foot again. Right foot, left stump. Left foot, left stump. Freeze! Everybody clap your hands.
Hands above your head, let's go.
Come on, y'all. Check it out, y'all.
Oh, yeah, that sounds all right.
You go, you go.
Nice cartwheel. We got to widen that line, everybody. Somebody's gonna get hurt. Safe at home.
ତ ଦେଖିଲେ ତ କେତେ କ'ଣ ସେମାନଙ୍କର ହେଲା। ଏବେ ତାଙ୍କର ଯେମିତି ଯେଉଁ fancy dress competition ଟାଇପ୍ର, competition ତ ନୁହଁ, ସବୁ ଏମିତି ଯିଏ ଯାହାର ଚାଲିବେ, dance କରିବେ, ଏମିତି ଗୋଟେ ramp show ଟାଇପ୍ର ଥିଲା। ଆଉ ସେଇଟା ଗୁଡୁ ବି କଲା, ବହୁତ ବଢ଼ିଆ ଲାଗିଲା। ଛୁଆମାନଙ୍କ ପାଇଁ ତ best entertainment ଏଇଟା ଗୋଟେ ଜିନିଷ, ବହୁତ ହି ଭଲ ଲାଗିଲା। ମୁଁ ତ ତାପରେ ଆମେ କ'ଣ ନା ବସିଥିଲୁ, ଆମେ ଏମିତି ସାଙ୍ଗ ସାଙ୍ଗ କଥା ହେଉଥିଲୁ, କାଶ ଗୋଟେ Hindi ଗୀତ ବାଜିଯାଆନ୍ତା। ପୁଣି ସେଇ ଗୀତ ହିଁ କହୁଥିଲୁ, Pathan ଗୀତ ଟିକେ ବାଜିଯାଆନ୍ତା, ଟିକେ dance କରିଦେଇଥାନ୍ତା। ଆଉ ଠିକ୍ 2 minute ପରେ ସେଇ Pathan ଗୀତ ହିଁ ବାଜିଲା। Actually କିଏ ଗୋଟେ କହିଲା ତାଙ୍କୁ ଚଲେଇବା ପାଇଁ, ସେଥିପାଇଁ ସେ ଚଲେଇଥିଲେ। ଆମେ ପୁରା ଛାନିଆ ହେଇଗଲୁ। ମୁଁ ହିଁ କହୁଥିଲି, ଆଉ 2 minute ପରେ ସେଇ ଗୀତଟା ବାଜିଲା। ବହୁତ ବଢ଼ିଆ ଲାଗିଲା, ବହୁତ enjoy କଲୁ। ତ ରହୁଛି, ଆସିବି ଆପଣମାନଙ୍କ ସହିତ next ବ୍ଲଗ୍ରେ ଦେଖାହେବି। ତ subscribe କରିବାକୁ ଜମା ଭୁଲିବେନି, ଚ୍ୟାନେଲକୁ ବହୁ ମାତ୍ରାରେ subscribe କରିଦେବେ, like କରିଦେବେ। ରହୁଛି, good night.